ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ ଅଧିକରୁ ଅଧିକ ପଦକ୍ଷେପ ନିଆଯିବା ସହ କେନ୍ଦ୍ର ସରକାରଙ୍କ ସୌଜନ୍ୟରୁ ଦେଶର ବିଭିନ୍ନ ସ୍ଥାନରେ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହୋଇ କ୍ରୀଡ଼ାର ବିକାଶ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ବୋଲି କେନ୍ଦୁଝର ଲୋକସଭା ସଦସ୍ୟ ଅନନ୍ତ ନାୟକ ପ୍ରକାଶ କରିଛନ୍ତି। କେନ୍ଦୁଝର ଷ୍ଟାଡିୟମରେ ସାଂସଦ ଖେଳ ମହୋତ୍ସବକୁ ଉଦ୍ଘାଟନ କରି ନିଜ ବକ୍ତବ୍ୟରେ ସାଂସଦ ଅନନ୍ତ ନାୟକ ପ୍ରକାଶ କରିଥିଲେ ଯେ କେନ୍ଦୁଝର ଜିଲ୍ଲାରେ କ୍ରୀଡ଼ାବିତ୍ଙ୍କ ବିଭିନ୍ନ କ୍ରୀଡ଼ାରେ ସଫଳ ପ୍ରଦର୍ଶନ କରାଇବା ବେଶ୍ ଆନନ୍ଦର କଥା। କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ପ୍ରଦାନ କରୁଥିବା ବେଳେ ଏହି ସାଂସଦ ଖେଳ ମହୋତ୍ସବ ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ ଆଗ୍ରହ ଯୋଗୁଁ ଅନୁଷ୍ଠିତ ହେଉଛି। ଏହି କ୍ରୀଡ଼ାର ବିକାଶ ପାଇଁ କେନ୍ଦୁଝର ଜିଲ୍ଲାର କୋଣ ଅନୁକୋଣର 8000ରୁ ଉର୍ଦ୍ଧ୍ୱ ଖେଳାଳି ପଞ୍ଜୀକରଣ କରିଥିବା ବେଳେ ଏହା କ୍ରୀଡ଼ାର ଏକ ଜିଲ୍ଲାସ୍ତରୀୟ ମହାକୁମ୍ଭରେ ପରିଣତ ହୋଇଛି ବୋଲି ସେ ଅଭିଭାଷଣ ଦେଇଥିଲେ।
ସାଂସଦ ଖେଲ ମହୋତ୍ସବ ଆଜି ସାରା ଭାରତରେ ଆରମ୍ଭ ହୋଇଛି। ମାନ୍ୟ ପ୍ରଧାନମନ୍ତ୍ରୀ 5 ବର୍ଷ ହେବ ତାକୁ ଘୋଷଣା କରିଥିଲେ ଆଉ ବିଭିନ୍ନ ସ୍ଥାନରେ ବି ହେଇଥିଲା। କିନ୍ତୁ ଏ ବର୍ଷ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖେଳ ବିଭାଗ ତରଫରୁ ସମସ୍ତ ଲୋକସଭା କ୍ଷେତ୍ରରେ ଖେଳ ଏ ବର୍ଷ ନିହାତି ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆଜି ସାରା ଭାରତରେ ପ୍ରତ୍ୟେକ ଲୋକସଭା କ୍ଷେତ୍ରରେ ଖେଳ ଆରମ୍ଭ ହେଇଛି। ଇଏ ମୁଖ୍ୟତଃ ଯୁବକ ସମାଜକୁ ଦେଶ ସହିତ ଯୋଡ଼ିବା ଏବଂ ଗାଁ ଗାଁରେ ଥିବା ବିଭିନ୍ନ ଖେଳର ଯେଉଁମାନେ ଖେଳାଳି, ଯେଉଁମାନେ ସାମ୍ନାକୁ ଆସିପାରୁନାହାନ୍ତି, ଏଇ ଖେଳ ମାଧ୍ୟମରେ ସେମାନେ ସାମ୍ନାକୁ ଆସିବା, ଯେଉଁଥିପାଇଁ କି ଯେଉଁ ରେଜିଷ୍ଟ୍ରେସନ ହେଉଛି, ସିଧା କେନ୍ଦ୍ର ସରକାରଙ୍କର ରେଜିଷ୍ଟ୍ରେସନ ଡାଇରେକ୍ଟ କେନ୍ଦ୍ର ସରକାରଙ୍କ ଲିଷ୍ଟକି ଯାଉଛି। ଇଏ ଆମ ପାଖରେ ଲିଷ୍ଟ ନାହିଁ, କ୍ୟୁଁକି ଏ ଖେଳର ଯେଉଁ ସିଷ୍ଟମ ବନା ହେଇଛି, ସେ ସିଷ୍ଟମରେ ପୋର୍ଟାଲ ମାଧ୍ୟମରେ, ପୋର୍ଟାଲ ସିଧା କେନ୍ଦ୍ର ସରକାର ପାଖରେ ଲିଷ୍ଟ ହେଇଛି। ଆଜି ପର୍ଯ୍ୟନ୍ତ 15 ଲକ୍ଷରୁ ଅଧିକ ଖେଳାଳି ଭାଇ ଭଉଣୀମାନେ ତାଙ୍କ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଯାହାଦ୍ୱାରା କି ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ନାରା ଯେ ସୁସ୍ଥ ଯୁବା ସକ୍ଷମ ଭାରତ ଏବଂ ଯେଉଁଟାକି ବିକଶିତ ଭାରତ, ସୁସ୍ଥ ଯୁବା ହେଲେ ବିକଶିତ ଭାରତ ବନିବ, ସେଇ ଲକ୍ଷ୍ୟକୁ ନେଇକରି ଇଏ ଖେଳ।
ଏ ତ ଆମେ ଜାଣିବାରେ ପ୍ରଥମ ବର୍ଷ ହେଉଛି। ତ ଏମିତି ହିଁ ଯଦି ପ୍ରତ୍ୟେକ ବର୍ଷ ହୁଅନ୍ତା, ଆମ ପରିକା ବହୁତ ପିଲା ବାହାରନ୍ତେ ପ୍ରତ୍ୟେକ ବର୍ଷ ଆଉ ଆଗକୁ ବି ଖେଳନ୍ତେ, ନିଜ ଗାଁ ପାଇଁ, ନିଜ ସହର ପାଇଁ, ନିଜ ଦେଶ ପାଇଁ ବି ନାଁ କରନ୍ତେ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।